ବନ୍ଦିତା, ଆମେ ଅଛୁ ଦରଘା ବଜାରରେ ଏବଂ ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆଉ ଯେଉଁଠି ଘଟଣା ଘଟିଥିଲା ସେ ଅଞ୍ଚଳରେ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ଭାବରେ ପୋଲିସର ଫ୍ଲାଗମାର୍ଚ୍ଚ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି। ତା ସହିତ ଆଇଆର୍ବି, ବିଏସ୍ଏଫ୍, ସିଆର୍ପିଏଫ୍ ସବୁ ଯବାନମାନଙ୍କୁ ମୁତୟନ କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳକୁ 163 ପୁରା ଘୋଷଣା କରାଯାଇଛି। ଏ ଅଞ୍ଚଳରେ ଯେମିତି କୌଣସି ଅଘଟଣ ଆଶଙ୍କା ନ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ଆମେ ଗୋଟିଏ ଭିଜୁଆଲ ଦେଖିବା କିଭଳି ଭାବରେ ରୁଫଟପ୍ ସିକ୍ୟୁରିଟିକି ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଛାତ ଉପରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛାତ ଉପରୁ ପୁରା ନଜର ରଖାଯାଇଛି, କେଉଁଠି କିଛି ଅଘଟଣ ଘଟିଲେ ତାଙ୍କୁ କିଭଳି ଭାବରେ ମୁତୟନ, ତାଙ୍କୁ ମୁକାବିଲା କରାଯାଇପାରିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ରୁଫଟପ୍ ସିକ୍ୟୁରିଟି ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତା ସହିତ ଆମେ ଯେଉଁ ଭିଜୁଆଲ ଦେଖାଉଛେ କିଭଳି ଭାବରେ ପୁରା ବନ୍ଧୁକଧାରୀ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ପୁରା ଅଞ୍ଚଳ ବୁଲି ଦେଖିବା, ଅର୍ଥାତ୍ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନ ପୁରା ଅଞ୍ଚଳ ବୁଲିବା, କିଭଳି ଭାବରେ ଫୋର୍ସ ମୁତୟନ ଅଛନ୍ତି। ଧୀରେ ଧୀରେ କହିବା ଯଦିଓ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି, ସ୍ଥିତି ଏବେ ପୁରା ପୋଲିସ କଣ୍ଟ୍ରୋଲରେ ଅଛି। ଗତକାଲି ରାତିଠାରୁ ପୁରା ଫୋର୍ସ ମୁତୟନ ଅଛନ୍ତି, ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଇଥିପାଇଁ ପୁରା ଯବାନମାନଙ୍କୁ ମୁତୟନ କରାଯାଇଛି ଏବଂ ନିଜେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ବିଶେଷ କରି କହିବା ଅତିରିକ୍ତ ପୋଲିସ କମିଶନର ପୁରା ଘଟଣା ଉପରେ ନଜର ରଖିଛନ୍ତି। ତା ସହିତ ଯଦି କୌଣସି ଜାଗାରେ କିଛି ଲୋକ ଗ୍ୟାଦରିଂ ହେଉଛନ୍ତି ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଭଳି ଭାବରେ କେହି ଯେମିତି ଗ୍ୟାଦରିଂ ନ ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ଆମେ ଅଞ୍ଚଳ ଦେଖାଉଛେ କିମ୍ବା ଯେଉଁ ଭିଜୁଆଲ ଦେଖାଉଛେ, ଏ ସ୍ଥାନରେ ଗତକାଲି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ତେଣୁ ଏ ସ୍ଥାନରେ ଏବେ ପୁରା ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତା ସହିତ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଗାଡ଼ି ଭିତରେ ଥାଇ ପୁରା ନଜର ରଖାଯାଇଛି, ଅର୍ଥାତ୍ ପୁରା ସିକ୍ୟୁରିଟି ପାର୍ଟକୁ ନଜର ରଖାଯାଇଛି, ଯେଭଳି କୌଣସି ଅସୁବିଧା ନ ହେବ। ଅର୍ଥାତ୍ ଏସ୍ଟିଜି ଯେଉଁ ଟିମ୍ ଅଛନ୍ତି, ଏସ୍ଟିଜି ଟିମ୍ ମଧ୍ୟ ପୁରା ଗାଡ଼ି ଭିତରୁ ନଜର ରଖିଛନ୍ତି। ତା ସହିତ ଏ ସମୟ କମିଶନର ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ଏ ସମୟକୁ ପୋଲିସ ଯେଭଳି ପୁରା କଣ୍ଟ୍ରୋଲ କରିପାରିବ, ନିଜ ନିୟନ୍ତ୍ରଣକୁ ଆଣିପାରିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖିବା, ଆଉ ଗୋଟିଏ ଭିଜୁଆଲ ଦେଖିବା କିଭଳି ଭାବରେ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ଅର୍ଥାତ୍ ପୁରା ଅଞ୍ଚଳକୁ ଏବେ ପୁରା ପୋଲିସ ଛାଉଣି କରାଯାଇଛି, ଯେଭଳି କୌଣସି ଲୋକ ପଦାକୁ ଆସିବେ ନାହିଁ କିମ୍ବା ଏକଜୁଟ ହେବେ ନାହିଁ, ଅର୍ଥାତ୍ ଗ୍ୟାଦରିଂ ହେବେ ନାହିଁ। ଯଦି କୌଣସି ସ୍ଥାନରେ ଗ୍ୟାଦରିଂ ହୁଅନ୍ତି ତେଣୁ ସଙ୍ଗେ ସଙ୍ଗେ ସେଠି ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯେଉଁମାନେ ପଦାକୁ ବାହାରୁଛନ୍ତି ବା ଗ୍ୟାଦରିଂ ହେଉଛନ୍ତି ସେମାନଙ୍କୁ ମଧ୍ୟ କାରଣ ପଚରାଯାଉଛି, କାହିଁକିନା ଏ ସ୍ଥାନ ଏବେ 163ରେ ଘୋଷଣା କରାଯାଇଛି, ଅର୍ଥାତ୍ ଏ ସ୍ଥାନରେ କୌଣସି ଲୋକ ବି ଏକଜୁଟ ହୋଇପାରିବେ ନାହିଁ। ଆଉ ଗୋଟିଏ ଭିଜୁଆଲ ଦେଖେଇବି, ମୋ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁକୁ ଅନୁରୋଧ କରିବି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସର ପୁରା ଫ୍ଲାଗ ମାର୍ଚ୍ଚ ଚାଲିଛି। ଗୋଟିଏ ପଟେ ମେଢ଼ ଆସୁଛି ଏବଂ ମେଢ଼ ଆଗେ ଆଗେ ପୁରା ଫୋର୍ସ ମୁତୟନ କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଭିଜୁଆଲ ଆମେ ଦେଖାଉଛେ କିଭଳି ଭାବରେ ପଛେ ପଛେ ମେଢ଼ ଆସୁଛି ଏବଂ ମାଙ୍କର ମେଢ଼ ଆସୁଛି, ଆଗେ ଆଗେ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ କଟକରେ ବ୍ୟାପକ ପରିମାଣରେ ପୋଲିସ
ଗତକାଲି ସାମ୍ନାକୁ ଆସିଲା ସେ ଘଟଣା ତ ପ୍ରଶମିତ ହୋଇସାରିଛି, ତଥାପି ଆଲୋଚନା ଚର୍ଚ୍ଚା ଏହାକୁ ନେଇକି ବର୍ତ୍ତମାନ ଲାଗି ରହିଛି। ଶାନ୍ତି କମିଟି ସହିତ ପରବର୍ତ୍ତୀ ସମୟରେ ହୁଏତ ବୈଠକ ବସିବ, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଭସାଣିକୁ ଦିଆଯାଉଛି ପ୍ରାଥମିକତା, ଏଇ ଯୋଉ ମେଢ଼ଟି ଆସୁଛି ଏହା ଶେଷ ମେଢ଼ ନା ୟା ପରେ ବି ଆଉ କିଛି ମେଢ଼ ଅଛି ବିସର୍ଜନ ହେବାକୁ?
ନିଶ୍ଚିତ ବନ୍ଦିତା, ଇଏ ହେଉଛି ଶେଷ ମେଢ଼। ତେଣୁ ଏ ମେଢ଼ ଗତକାଲି ଠାରୁ ଅଟକ ରହିଥିଲା, ଏ ମେଢ଼କୁ ନେଇ ଟେନସନ୍ ଥିଲା, ଏ ମେଢ଼ ଆସିପାରୁନଥିଲା। ତେଣୁ ଆଜି ପୁରା ପୋଲିସ ଫୋର୍ସ ସହାୟତାରେ ମାଙ୍କ ମେଢ଼କୁ ଆଗକୁ ଆଗକୁ ଅଣାଯାଉଛି। ଅର୍ଥାତ୍ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଗୋଟିଏ ପଟେ ପୁରା police force, BSF, CRPF, IRB battalion, ତା ସହିତ ବନ୍ଧୁକଧାରୀ ପୋଲିସ ସମସ୍ତେ ଅଛନ୍ତି ଏବଂ ଆଗେ ଆଗେ ପୁରା ଫୋର୍ସ ମୁତୟନ କରାଯାଇଛି। ଆଉ ପଛେ ପଛେ ମାଙ୍କର ମେଢ଼ ଆସୁଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ପୁରା ଆମେ କହିବା ଏ ଯେଉଁ ରହିଛି ସ୍ଥିତି ରହିକି ସ୍ଥିତିକୁ ପୁରା କଣ୍ଟ୍ରୋଲ କରାଯାଇଛି। ଆମେ ଏ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ଥିଲା ଆଉ ପୋଲିସ କିଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ମାଙ୍କ ମେଢ଼ ଅଣାଯାଉଛି। ଆମେ ଦେଖିଥିଲେ ଗତକାଲି ଯେଉଁ ମେଢ଼କୁ ନେଇ ଟେନସନ୍ ଥିଲା, ଯେଉଁ ମେଢ଼ ଆସିପାରୁନଥିଲା, ସେ ମେଢ଼ ଏବେ ପୋଲିସ ହେଫାଜତରେ ଆଗକୁ ଆଗକୁ ଆସୁଛି। ଆଉ ଇଏ ଯେଉଁ ମୁହୂର୍ତ୍ତ ଆମେ ଦେଖୁଛୁ, ଇଏ ହେଉଛି ଶେଷ ମେଢ଼। ଏ ମେଢ଼ ଭସାଣି ଶେଷ ହେବା ପରେ ପୁରା ସ୍ଥିତିର କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କିଭଳି ଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏସ୍ଏଫ୍ର ଯବାନ ଅଛନ୍ତି, ଯେଉଁମାନେ ବନ୍ଧୁକ ଧରି ପୁରା ଫୋର୍ସ ପୁରା ନଜର ରଖିଛନ୍ତି। କମିଶନର ପୁଲିସର ଅଧିକାରୀମାନେ ଅଛନ୍ତି, ତା ସହିତ ଆଇଆର୍ବି ବାଟାଲିୟନ ଅଛନ୍ତି, ଏହା ସହିତ ସିଆର୍ପିଏଫ୍ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏ ମୁହୂର୍ତ୍ତ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ପୁରା ସ୍ଥିତି ରହିଛି, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି।
ଭାଇଚାରାର ସହର କଟକରେ ଦୀପକ, ପ୍ରତିବର୍ଷ ଧୁମଧାମରେ ପୂଜା ସବୁ ପାଳନ କରାଯାଏ, ସମସ୍ତଙ୍କର ସହଯୋଗ ମଧ୍ୟ ଏଥିରେ ଭରପୁର ରହିଥାଏ।
ଗୁରୁତ୍ୱ
କିନ୍ତୁ ଆଜି ଯେଉଁ ଅଶାନ୍ତି ଟିକେ ଦେଖିବାକୁ ମିଳିଛି, ତାକୁ ପ୍ରଶମିତ କରିବା ପାଇଁ ସମସ୍ତେ ଜି ଜାନ୍ ଲଗେଇ ଦେଇଛନ୍ତି। ପୋଲିସ ବି ସେଥିରେ ନିଜର ସକ୍ରିୟତା ବର୍ତ୍ତମାନ ଦେଖେଇଛି। ପୋଲିସ ସମସ୍ତେ, ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ସେମାନେ ବି ଯାଇ ଆଲୋଚନା କରିଛନ୍ତି ଏବଂ କୌଣସି ପ୍ରକାର ଯେମିତି ଅଶାନ୍ତି କିମ୍ବା ଅପ୍ରୀତିକର ପରିସ୍ଥିତି ନଜରକୁ ନ ଆସେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ପୁଣି ଥରେ ସେ ଭାଇଚାରାର ସହର ପୁଣି ଥରେ ହସି ଉଠିବ, ପୁଣି ଥରେ ସମସ୍ତେ ଖୁସିରେ ସବୁ ପର୍ବକୁ ପାଳନ କରିବେ। এই ଆତ୍ମୀୟତାର ପରିବେଶ ଏମିତି ବଳବତ୍ତର ରହିବ। ଶାନ୍ତି କମିଟି ସହ ଦ୍ୱିତୀୟ ବୈଠକ ହେବାର ଅଛି କି ଆଜି?
ସୂଚନା ଦେଖାଉଛେ, ଧୀରେ ଧୀରେ ଗୋଟେ ପଟେ ମେଢ ବଢୁଛି ଏବଂ ଅନ୍ୟପଟେ ପୁରା ସ୍ଥିତିକୁ ଆମେ ଯଦି ନିୟନ୍ତ୍ରଣ କରିବା, ତେବେ କୋଉଠି ନା କୋଉଠି ନିଜେ ଅତିରିକ୍ତ ପୋଲିସ କମିଶନର ଅଛନ୍ତି, ପୁରା ଦାୟିତ୍ୱ ନିଭାଉଛନ୍ତି, ଯେଭଳି ଭାବରେ କୌଣସି ସ୍ଥିତି ନ ବିଗିଡ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଛେ, ନିଜେ କହିବା ନିଜେ ଅତିରିକ୍ତ ପୋଲିସ କମିଶନରଙ୍କ ଉପସ୍ଥିତିରେ ମେଢ ଆଗକୁ ଆଗକୁ ବଢୁଛି। ଆମେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ଅତିରିକ୍ତ ପୋଲିସ କମିଶନର। ସାର୍, ଇଏ ଶେଷ ମେଢ, ଇଏ ମେଢ କେମିତି ପୁରା ପୋଲିସ ଫୋର୍ସ ରହିଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଆଗକୁ ଆଗକୁ?
ବର୍ତ୍ତମାନ ରାଉସପାଟଣାର ମେଢ଼ଟି ଆମେ ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ଭିତରେ ଅଗ୍ରସର ହେଉଛି। ଆମେ ଆଶା କରୁଛୁ ଯେ ବାକି ଯେତିକି ବାଟ ବାକି ଅଛି ଦେବୀଗଡ଼ା ଘାଟକୁ ପହଞ୍ଚିବା ପାଇଁ, ସେଇଟା ଆମେ ସୁରୁଖୁରୁରେ ଏଇ ମେଢ଼ଟି ଅତିକ୍ରମ କରିପାରିବ। ଆମେ ମେଢ଼ର ଅଗ୍ରଭାଗରେ ଦୁଇପଟ ସାଇଡ଼ରେ ଏବଂ ପଛପଟେ ସମ୍ପୂର୍ଣ୍ଣ ଫୋର୍ସ, କମ୍ପ୍ଲିଟ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଡିସିପି କଟକଙ୍କ ସମେତ ସବୁ ସିନିୟର ଅଫିସରମାନେ ଅଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଇଟା ସୁରୁଖୁରୁରେ ଯାଇ ପହଞ୍ଚିପାରିବ।
ଆମେ ଦେଖୁଛୁ ଯେ ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ସାର୍, ରୁଫଟପ୍ ସିକ୍ୟୁରିଟି କ'ଣ ପାଇଁ ରଖାଯାଇଛି?
ଦେଖନ୍ତୁ, ଏଠି ଯେତେବେଳେ ଆଗରୁ ଗୋଟେ ଘଟଣା ଘଟିଯାଇଛି, ସେଇଟାକୁ ଆଖି ଆଗରେ ରଖିକି ଫର୍ଦର ଯେମିତି କୋଉଠି କେମିତି ଯାଇ ମିସଚିଫ୍ କରିପାରିବେ ନାହିଁ, ଇଭେନ୍ ଛୋଟିଆ କ'ଣ ଗୋଟେ ଘଟଣା ପଡ଼ିଗଲେ ବି, ଗୋଟେ ଶବ୍ଦ ହେଲେ ବି ଲୋକଙ୍କ ମନରେ ଯେମିତି ର୍ୟୁମର ସୃଷ୍ଟି ହେବାର ସମ୍ଭାବନା ରହିବ ନାହିଁ, ସେଇଟାକୁ ଆଖି ଆଗରେ ରଖିକି ରୁଫଟପ୍ ମୁତୟନ କରାହେଇଛି। ସେମାନେ ବି ନଜର ରଖିଛନ୍ତି କୋଉଠି ଛାତ ଉପରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଅଛନ୍ତି ନା ନାହିଁ, ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି।
ସାର୍, ଏବେ ଯୋଉ 163 ଲାଗିଛି, ତେଣୁ ଏ ଅଞ୍ଚଳରେ ଯେଉଁମାନେ ଗ୍ୟାଦରିଂ ହେଉଛନ୍ତି ତାଙ୍କ ଉପରେ ସାର୍ କେମିତି ନଜର ରହିବ?
ଏଠି ଯେଉଁମାନେ ବର୍ତ୍ତମାନ ମେଢ଼ ସହିତ ଯାଉଛନ୍ତି, ସମସ୍ତେ ଆମର ପୁଲିସ ସହିତ ସହଯୋଗ କରୁଛନ୍ତି ଏବଂ ଆମର ଯାହା ଆମେ ଇନଷ୍ଟ୍ରକ୍ସନ ଦେଉଛୁ କିମ୍ବା ଆମେ ଯାହା ଅନୁରୋଧ କରୁଛୁ ତାକୁ ରକ୍ଷା କରି ସେମାନେ ଚାଲିଛନ୍ତି। ତେଣୁ ବହୁତ ଭଲ ଭାବରେ ସୁରୁଖୁରୁରେ ଯିବ ବୋଲି ଆମେ ଆଶା କରୁଛୁ।
ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପୋଲିସ କଣ୍ଟ୍ରୋଲରେ ଅଛି?
ହଁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ମେଢ଼। ୟା ପୂର୍ବରୁ ଯେଉଁ 18-20ଟି ମେଢ଼ ଗତି କରିଛି, ସବୁଗୁଡ଼ିକ ଆମେ ସୁରୁଖୁରୁରେ ଆମର ମେଢ଼ର କର୍ମକର୍ତ୍ତା, ଯୁବଗୋଷ୍ଠୀ ସମସ୍ତଙ୍କୁ ବୁଝାସୁଝା କରିକି ତାଙ୍କୁ ନେବାରେ ସକ୍ଷମ ହେଇଛୁ। ତେଣୁ ଶେଷ ମେଢ଼ଟି ନିଶ୍ଚିତ ଭାବରେ ସୁରୁଖୁରୁରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଅତିରିକ୍ତ ପୋଲିସ କମିଶନର ଥିଲେ ଯେ କିଭଳି ଭାବରେ ଯେଉଁ ଶେଷ ମେଢ଼ ଯାଉଛି, ତେଣୁ ଇଏ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅର୍ଥାତ୍ ଏ ସ୍ଥାନରେ ଗୋଟିଏ ପଟେ 163 ଲାଗୁ କରାଯାଇଛି, ଅନ୍ୟ ପଟରେ ପୁରା ପୋଲିସ ଫୋର୍ସ କଡ଼ନରେ ମାଙ୍କ ମେଢ଼କୁ ଶୋଭାଯାତ୍ରାରେ ସାମିଲ କରାଯାଇଛି। ଏବଂ ଯଦିଓ କୌଣସି ନାଚ ଗୀତ ହେଉନାହିଁ, କିନ୍ତୁ କେବଳ ପାରମ୍ପରିକ ବାଦ୍ୟରେ, ଯନ୍ତ୍ରରେ ପୁରା ମେଢ଼ ଚାଲିଛି ଭସାଣିରେ। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ମାଙ୍କ ବିସର୍ଜନ ପାଇଁ ଶେଷ ମେଢ଼ ଚାଲିଛି, ଆଉ ଶେଷ ମେଢ଼କୁ ପୁରା ପୋଲିସ ଫୋର୍ସ ପୁରା କଡ଼ନ ଦିଆଯାଇଛି, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ବର୍ତ୍ତମାନ ଶାନ୍ତି ଏବଂ ସ୍ଥିରତାକୁ ଦିଆଯାଇଛି ପ୍ରାଧାନ୍ୟ ଏବଂ ତା ସହିତ ଦୀପକ ଯେମିତି ଆମର ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ କେମିତି ଶେଷ ମେଢ଼ର ଭସାଣ ସୁରୁଖୁରୁରେ ହୋଇଯିବ ଏବଂ କୌଣସି ପ୍ରକାର ଅଶାନ୍ତି କିମ୍ବା କୌଣସି ପ୍ରକାରର ସେମିତି ଅପ୍ରୀତିକର ପରିସ୍ଥିତି ନଜରକୁ ନ ଆସିବ ତା ଉପରେ ପୋଲିସ ପ୍ରଶାସନ ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କ ଗହଣରେ, ବିଶେଷ ଭାବରେ ପୋଲିସ ଫୋର୍ସର ଗହଣରେ ବର୍ତ୍ତମାନ ନିଆଯାଉଛି ସେ ମେଢ଼କୁ ବିସର୍ଜନ କରିବା ପାଇଁ ଦେବୀଗଡ଼ା ଅଭିମୁଖେ। ଏବଂ ଯେମିତି ଭାବରେ ଉପରୁ ମଧ୍ୟ ଫୋର୍ସ ମାନେ ଅଛନ୍ତି ଯେଉଁମାନେ ଉପରୁ ନଜର ରଖୁଛନ୍ତି, କୌଣସି ପ୍ରକାର ଅସାମାଜିକ ତତ୍ତ୍ୱଙ୍କର ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି।
ଏବଂ ତା ସହିତ ରାପିଡ୍ ଆକ୍ସନ ଟିମ୍ ମଧ୍ୟ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ କଟକରୁ ଦେଖାଉଛୁ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବର୍ତ୍ତମାନ ପୁରାପୁରି ଲଗେଇ ଦେଇଛି ନିଜର ପୁରା କାମକୁ ବର୍ତ୍ତମାନ ଜୋରଦାର କରିଛନ୍ତି ଏବଂ ଅନ୍ୟପକ୍ଷରେ ପରିସ୍ଥିତିକୁ କଣ୍ଟ୍ରୋଲକୁ ତ ନିଆଯାଇ ସାରିଛି, କିନ୍ତୁ ଶେଷ ମେଢ଼ ଯେହେତୁ ବିସର୍ଜନ କରିବା ପାଇଁ ଦେବୀଗଡ଼ା ଅଭିମୁଖେ ନିଆଯାଉଛି, ତ ପୋଲିସ ଫୋର୍ସ ବର୍ତ୍ତମାନ ପୁରା ଅଛନ୍ତି ଏବଂ ତା ସହିତ ଅତିରିକ୍ତ ସିପି ମଧ୍ୟ ଅଛନ୍ତି। ଦରଘା ବଜାର ଅଞ୍ଚଳରେ ଯେଉଁପରି ଭାବରେ ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ତାପରେ ପରିସ୍ଥିତିକୁ କଣ୍ଟ୍ରୋଲକୁ ନିଆଯାଇ ସାରିଛି। 6 ଜଣ ଆହତ ହୋଇଥିଲେ ସେ ଘଟଣାରେ। ଦୀପକ, ପୁଣି ଥରେ ସେଇ ପ୍ରଶ୍ନଟିକୁ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁପରି ଭାବରେ ପୁରା ଘଟଣା ସାମ୍ନାକୁ ଆସିଲା, ଆଜି ସକାଳୁ ଶାନ୍ତି କମିଟିର ସମ୍ପାଦକଙ୍କ ସହ ତ ଆଲୋଚନା କରିଛନ୍ତି ପୋଲିସର ବରିଷ୍ଠ ଅଧିକାରୀ, କିନ୍ତୁ ପୁଣି ଥରେ ଦିନ ବଢ଼ିବା ପରେ, ଭସାଣ ସରିବା ପରେ ପୁଣି ଥରେ ଶାନ୍ତି କମିଟି ସହ ଚର୍ଚ୍ଚା ଆଲୋଚନା ହୋଇପାରେ କି? ପୁଣି ଥରେ ଏ ପୁରା ଘଟଣା ନେଇକି ଅଧିକ ବୈଠକରେ ଚର୍ଚ୍ଚା ହୋଇପାରେ କି?
ନିଶ୍ଚିତ ଭାବରେ କିଭଳି ଭାବରେ ଶାନ୍ତି ଫେରିଆସିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଶାନ୍ତି କମିଟି ଜରିଆରେ ବାରମ୍ବାର ଆଲୋଚନା କରାଯାଉଛି। ପୁରା ଆପଣ ଯେଉଁ ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ପୁରା ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଶାନ୍ତି କମିଟି ଜରିଆରେ ଆଲୋଚନା କରାଯାଉଛି ଏବଂ ଆଲୋଚନା କରିବା ପରେ କିଭଳି ଭାବରେ ଶାନ୍ତି ଫେରିଆସିବ, ଅର୍ଥାତ୍ ଏ ଦରଘା ବଜାର ଅଞ୍ଚଳ କିଭଳି ଶାନ୍ତି ଫେରିଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଆମେ ଯଦି କହିବା ଏବେ କଟକରେ ଟ୍ୱିନ୍ ସିଟିର ପୁରା ପୋଲିସ ଫୋର୍ସ ଅଛନ୍ତି, ଏପରିକି ଭୁବନେଶ୍ୱରର ମଧ୍ୟ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ଏବେ କଟକରେ ମୁତୟନ ଅଛନ୍ତି। ଯେଭଳି କୌଣସି ଅଘଟଣ ନ ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଶାନ୍ତି କମିଟି ଜରିଆରେ ମଧ୍ୟ ଆଲୋଚନା କରାଯାଉଛି ଯେଭଳି ଖୁବ୍ ଶୀଘ୍ର କଟକରେ ଶାନ୍ତି ଫେରିଆସିବ, କାହିଁକି ନା କଟକ ହେଉଛି ଭାଇଚାରାର ସହର। ତେଣୁ କିଭଳି ଭାବରେ ଭାଇଚାରା ସହରରେ ପୁଣି ଥରେ ଶାନ୍ତି ଫେରିଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି କମିଶନର ପୋଲିସ। ସେଥିପାଇଁ ଶାନ୍ତି କମିଟି ସହିତ ବାରମ୍ବାର ଆଲୋଚନା କରାଯାଉଛି ଏବଂ ଯେଉଁମାନେ ଅଶାନ୍ତି କରୁଛନ୍ତି କିମ୍ବା ଗତକାଲି ରାତିରେ ଯେଉଁ ଘଟଣା ସାମ୍ନାକୁ ଆସିଲା ସେ ଘଟଣାକୁ ଆଧାର କରି ଆମେ ଦେଖାଉଛେ ବିଭିନ୍ନ ସ୍ଥାନ। ଅନ୍ୟପଟେ ଆମେ ଦେଖେଇବା ଯେ କଟକ ଡିସି ମଧ୍ୟ ଅଛନ୍ତି। ଗତକାଲି କଟକ ଡିସିପି ଆହତ ହୋଇଥିଲେ ଏବଂ ବିଶେଷ କରି ପୁରା ଫୋର୍ସ ଦେଖେଇବା କଟକ ଡିସିପିଙ୍କ ଗାଲ ମଧ୍ୟ ଖଣ୍ଡିଆ ହୋଇଛି, ଷ୍ଟିଚ୍ ପଡ଼ିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଆମ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ପୁରା ଭିଜୁଆଲ ଦେଖେଇବେ। ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ଯେଉଁଥିରେ କଟକ ଡିସିପି ନିଜେ ଆହତ ହୋଇଛନ୍ତି, ତାଙ୍କ ମୁହଁରେ ମଧ୍ୟ ଷ୍ଟିଚ୍ ପଡ଼ିଛି। ତେଣୁ ସେ ମଧ୍ୟ ଏବେ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସରିବ, ସବୁ ସରିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି।
ନିହାତି ଏଠି ପ୍ରାଥମିକତା ଦିଆଯାଉଛି ଭସାଣ ଶୋଭାଯାତ୍ରାକୁ, ଏଠି ପ୍ରାଥମିକତା ଦିଆଯାଉଛି ଭାଇଚାରାକୁ, ଏଠି ପ୍ରାଥମିକତା ଦିଆଯାଉଛି ଶାନ୍ତି ସ୍ଥାପନକୁ, ଯାହାକି ପୋଲିସ ବର୍ତ୍ତମାନ ପୁରା ସିଚୁଏସନକୁ କଣ୍ଟ୍ରୋଲରେ ନେଇସାରିଛି। କୌଣସି ପ୍ରକାର ସେମିତି ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତାକୁ ପୋଲିସ ଏନସିଓର କରୁଛି। ବର୍ତ୍ତମାନ ସବୁ ପୁରା ଫୋର୍ସ ସେଠାରେ ମୁତୟନ ଅଛନ୍ତି। ଗୋଟିଏ ଶେଷ ମେଢ଼ ଯାହା ବାଦ ପଡ଼ିଯାଇଥିଲା, ରାଉସପାଟଣା ମେଢ଼, ତାକୁ ବର୍ତ୍ତମାନ ନିଆଯାଉଛି ବିସର୍ଜନ ପାଇଁ। ମାଙ୍କ ମୃଣ୍ମୟୀ ପ୍ରତିମାକୁ ନିଆଯାଉଛି ଦେବୀଗଡ଼ା ଅଭିମୁଖେ ବିସର୍ଜନ ପାଇଁ। ଏବଂ ସେ ଅଞ୍ଚଳରେ ଗତକାଲି ଯେଉଁ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା, ସେ ସ୍ଥାନରେ ବର୍ତ୍ତମାନ ଧାରା 163 ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଗତକାଲି ଆହତ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ପୁରା ମୁତୟନ ଥିଲେ ଏବଂ ଆଜି ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକର। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ଭାଇଚାରାର ସହର କଟକରେ ପ୍ରତିବର୍ଷ ଧୁମଧାମରେ ଏ ଦୁର୍ଗା ପୂଜା ପାଳନ କରାଯାଇଥାଏ, ପ୍ରତ୍ୟେକଟି ପୂଜା ପାଳନ କରାଯାଇଥାଏ। କିନ୍ତୁ ଏଥର ଯେମିତି ଭାବରେ ଟିକେ ଦୃଶ୍ୟରେ ପରିବର୍ତ୍ତନ ନଜରକୁ ଆସିଲା, ସେଇ ଦୃଶ୍ୟକୁ ପୁଣି ଥରେ ପୁନରାବୃତ୍ତି ଯେମିତି ନ ହୁଏ ତାକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ଫୋର୍ସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସିଧାସଳଖ ଏକଥା ମଧ୍ୟ କହିଛନ୍ତି ଅତିରିକ୍ତ ସିପି କି ଯଦି ସେମିତି ଅସାମାଜିକ ତତ୍ତ୍ୱଙ୍କ ନେଇକି ତଦନ୍ତ ମଧ୍ୟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଆଗକୁ ଯେମିତି ସବୁ କିଛି ଠିକଠାକ ଚାଲେ, ଯେମିତି ପରିସ୍ଥିତି ଶାନ୍ତ ରହିବ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ନ ରହିବ, ତା ଉପରେ ମଧ୍ୟ ସୁନିଶ୍ଚିତ କରିବା ପାଇଁ ପୋଲିସ ସେଠାରେ ଉପସ୍ଥିତ ଅଛି। ଧାରା 163 ଜାରି କରାଯାଇଛି। କଟକରେ ଭସାଣ ବେଳେ ଗତକାଲି ରାତି 2ଟାରେ ଯେମିତି ଭାବରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଥିଲା, ଟେକା ପଥର ମାଡ଼ କରାଯାଇଥିଲା, କାଚ ବୋତଲ ମାଡ଼ କରାଯାଇଥିଲା। ଏଥିରେ ନିଜେ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁକିଛି ଠିକଠାକ ଅଛି, ପରିସ୍ଥିତି ଶାନ୍ତ ଅଛି। ଶେଷ ମେଢ଼, ରାଉସପାଟଣାର ଶେଷ ମେଢ଼ ବର୍ତ୍ତମାନ ବିସର୍ଜନ ପାଇଁ ନିଆଯାଉଛନ୍ତି ଏବଂ ସେଥିପାଇଁ ପୁରା police force, rapid action force, ତାଙ୍କ ସହିତ ଯେଉଁ ବିଭିନ୍ନ ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କଟକରେ ଭାଇଚାରାର ସହର କଟକରେ ଶାନ୍ତି ସ୍ଥାପନ ପାଇଁ ହାତ ଆଗକୁ କରିଛନ୍ତି। ଆପଣମାନେ କଟକର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତା ସହିତ ଦୀପକ ଆମ ସହଯୋଗୀ ମଧ୍ୟ ସିଧାସଳଖ ସୂଚନା ଦେଉଛନ୍ତି। ଦୀପକ, ଶାନ୍ତି କମିଟିର ଚର୍ଚ୍ଚା ଆଲୋଚନା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଯେହେତୁ ଶେଷ ମେଢ଼ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାଉଛି, ମୋଟ 150ରୁ ଅଧିକ ମେଢ଼ ବିସର୍ଜନ କରିବାର ଏ ପ୍ରକ୍ରିୟା ଆଜି ଶେଷ ହୋଇଯିବ। ପୁଣି ଥରେ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ କଟକବାସୀଙ୍କୁ। କିନ୍ତୁ ତା ଭିତରେ ପୁଣି ଥରେ କଟକରେ କେତେ ଜଲ୍ଦି ଶାନ୍ତି ଫେରିବ, କେତେ ଜଲ୍ଦି ସବୁ ସମସ୍ୟାର ସମାଧାନ ହେଇଯିବ, ସେଥିପାଇଁ କଟକବାସୀ ବି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସେ ସମୟକୁ। କଟକ ଦୁର୍ଗାପୂଜା ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ନଜରକୁ ଆସିଥିଲା। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ 6 ଗୁରୁତର ହୋଇଛନ୍ତି ଏବଂ କାଚ ଓ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଥିଲେ। ସେ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ଏବଂ ଅନ୍ୟପକ୍ଷରେ ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ କରାଯାଇଥିବା ସୂଚନା ମିଳିଥିଲା। ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, ଗୀତ ବଜାଇବାକୁ ବିରୋଧ କରିଥିଲେ ଏବଂ ତାକୁ ନେଇ ଟିକେ ଗଣ୍ଡଗୋଳ ସ୍ଥିତି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ନିଆଯାଇ ସାରିଛି ଏବଂ ରାଉସପାଟଣାର ଯେଉଁ ଶେଷ ମେଢ଼କୁ ସମସ୍ତେ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ବୁଝାସୁଝା କରି ବର୍ତ୍ତମାନ ମେଢ଼କୁ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ନିଆଯାଉଛି। କଟକରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଶାନ୍ତି କମିଟିର ଯେଉଁମାନେ ଅଛନ୍ତି, ମୁରବୀ ଅଛନ୍ତି, ଶାନ୍ତି କମିଟିର ଯେଉଁମାନେ ମୁଖିଆ ଅଛନ୍ତି, ସେମାନଙ୍କ ସହ ବି ପୋଲିସର ବରିଷ୍ଠ ଅଧିକାରୀମାନେ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ପ୍ରତ୍ୟେକ ଥର ଭାଇଚାରାର ସହର କଟକରେ ପ୍ରତ୍ୟେକଟି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ରହିଥାଏ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ସମସ୍ତେ ପୂର୍ବରୁ ସୁନିଶ୍ଚିତ କରିଥାନ୍ତି। କିନ୍ତୁ ହଠାତ୍ ଯଦି ଏମିତି ଗୋଟେ ଘଟଣା ଘଟିଗଲା, ସେ ଘଟଣାକୁ ପ୍ରଶମିତ କରିବା ପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ନିଆଯାଇଛି। ଧାରା 163 ଜାରି କରାଯାଇଛି ଏବଂ ତା ଭିତରେ ଆମେ ଆପଣଙ୍କୁ ସିଧାସଳଖ କଟକରୁ ସେ ଦୃଶ୍ୟ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଶେଷ ମେଢ଼କୁ, ମାଙ୍କର ଶେଷ ମେଢ଼କୁ ବିସର୍ଜନ ପାଇଁ ନିଆଯାଉଛି। 150ରୁ ଅଧିକ ମେଢ଼ ଏଥର କଟକର ଶୋଭାବର୍ଦ୍ଧନ କରିଥିଲେ। ଦୀର୍ଘ 5ରୁ 6 ଦିନ ହେବ କଟକ ସହର ଉଠୁଥିଲା ପଡୁଥିଲା ଏବଂ ତା ଭିତରେ ଏହି ଶେଷ ମେଢ଼ର ବିସର୍ଜନକୁ ସମସ୍ତେ ଅପେକ୍ଷା କରିଛନ୍ତି। ମା ପୁଣି ଥରେ ଆର ବର୍ଷକୁ ଆସିବେ, ସେ ମେଲାଣିର ଏଇ ଭାବବିହ୍ୱଳ ପରିବେଶ ଭିତରେ ପୋଲିସ ସୁନିଶ୍ଚିତ କରିଛି ସମସ୍ତଙ୍କ ସୁରକ୍ଷାକୁ, ପୋଲିସ ସୁନିଶ୍ଚିତ କରିଛି ସମସ୍ତଙ୍କର ଶାନ୍ତିକୁ। କୌଣସି ପ୍ରକାର ଅସ୍ଥିରତା ଯେମିତି ସାମ୍ନାକୁ ନ ଆସିବ, କୌଣସି ପ୍ରକାର ଅଶାନ୍ତି ଯେମିତି ସାମ୍ନାକୁ ନ ଆସିବ, ବାଦ ବିବାଦ ଦ୍ୱନ୍ଦ୍ୱ କୌଣସି ପ୍ରକାରର ସ୍ଥିତି ଯେମିତି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ତାକୁ ପୋଲିସ ସୁନିଶ୍ଚିତ କରିଛି ଏବଂ ପୋଲିସ ଫୋର୍ସ ଏଠି କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ଗହଣରେ ସୁରକ୍ଷାର ସେ କଡ଼ା ବଳୟ ମଧ୍ୟରେ ମାଙ୍କର ମୂର୍ତ୍ତି ଆଗକୁ ବଢ଼ି ଚାଲିଛି। ତାଙ୍କ ସହିତ ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ଯୁବକମାନେ ଅଛନ୍ତି, ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି। ସହଯୋଗ ସମସ୍ତଙ୍କର ରହିଛି। କଟକ ସହରରେ କଟକ ସହରବାସୀଙ୍କର ସମର୍ଥନ ରହିଛି ଏବଂ ଧୀରେ ଧୀରେ ମେଢ଼ ଆଗକୁ ବଢ଼ୁଛି ଦେବୀଗଡ଼ା ଅଭିମୁଖେ। ସେଠାରେ ମେଢ଼ରେ ମାଙ୍କର ବିସର୍ଜନ କରାଯିବ ଏବଂ ଏଥିପାଇଁ କଟକରେ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ବ୍ୟାପକ ଫୋର୍ସ ବି ମୁତୟନ କରାଯାଇଛି। 163 ଧାରା ଜାରି କରାଯାଇଛି ସେଇ ଯେଉଁ ଗତକାଲି ଯେଉଁ ଘଟଣା ଘଟିଥିଲା ସେଇ ଅଞ୍ଚଳରେ। ଏବଂ ଅନ୍ୟପକ୍ଷରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ। ଇଏ ଗୋଟେ ଏମିତି ପଦକ୍ଷେପ ଯେଉଁଥିରେ ସମସ୍ତଙ୍କର ସହଯୋଗ ନିହାତି କାମ୍ୟ ଏବଂ ତା ଭିତରେ ପୋଲିସ ଯେତିକି କାମ କରୁଛି କିମ୍ବା ପୋଲିସ ପ୍ରଶାସନ ତରଫରୁ ଯାହା ବି ପଦକ୍ଷେପ ନିଆଯାଉଛି, ସେଥିରେ ସ୍ଥାନୀୟ ଲୋକଙ୍କର ସହଯୋଗ, ତା ସହିତ ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କର ସହଯୋଗ, ବିଭିନ୍ନ ଗୋଷ୍ଠୀମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଏବଂ ପୁଣି ଥରେ କଟକର କିପରି ଶାନ୍ତି ବଜାୟ ରହିବ ତାହାକୁ ପ୍ରାଥମିକତା ଦେଇ ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ପଦକ୍ଷେପ ନିଆଯାଉଛି ଏବଂ ତା ସହିତ ପୋଲିସ ଉପସ୍ଥିତିରେ ଭସାଣ ଉତ୍ସବର ଏହି ଶେଷ ପର୍ଯ୍ୟାୟ ଯାହାକୁ ଅପେକ୍ଷା କରାଯାଇଛି। ଦୀପକ।
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ବିଦାୟ ଦିଆଯାଉଛି ଏବଂ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ପୁରା ଅଞ୍ଚଳରେ ଫୋର୍ସ ମୁତୟନ କରାଯାଇଛି। ବିଏସ୍ଏଫ୍, ସିଆରପିଏଫ୍, ଆଇଆରବି ବାଟାଲିୟନ ମଧ୍ୟ ମୁତୟନ କରାଯାଇଛି। ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ମାଙ୍କର ଶେଷ ମେଢ଼, ଶେଷ ମେଢ଼କୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ଆଗକୁ ନିଆଯାଉଛି। କାହିଁକିନା ଗତକାଲି ରାତିରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏ ଘଟଣା ପରେ ରାତି ତମାମ ଆମେ ଦେଖିଥିଲୁ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ 163 ଲଗାଯାଇଥିଲା ଏବଂ ଯେଭଳି କୌଣସି ଅଘଟଣ ଆଗକୁ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା ଜିଲ୍ଲା ପୋଲିସ। ତା ସହିତ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରାତି ତମାମ ଘଟଣାସ୍ଥଳରେ ମୁତୟନ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣା ପରେ, ଅର୍ଥାତ୍ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ଘଟଣା ପରେ ପୁରା ଅଞ୍ଚଳରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଭଳି ମାଙ୍କୁ ବିଦାୟ ଦିଆଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯାଇଛି ଏବଂ ମାଙ୍କ ଚାରିପଟେ ପୋଲିସ ଫୋର୍ସ ଅଛନ୍ତି, ଅର୍ଥାତ୍ ମାଙ୍କ ଚାରିପଟେ ପୁରା ଫୋର୍ସ ମୁତୟନ କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେଉଛି କମିଶନର ପୋଲିସ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ମୁତୟନ ଅଛନ୍ତି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ପୁରା ଦେବୀଘାଟ ଯାଏଁ ମାଙ୍କୁ ଏଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ନିଆଯିବ ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଉଭୟ ପଟେ ପୋଲିସର ଫୋର୍ସ ଅଛନ୍ତି, ବିଏସ୍ଏଫ୍, ସିଆରପିଏଫ୍ ଯବାନ ଅଛନ୍ତି ଏବଂ କିଭଳି କୌଣସି ଅଘଟଣ ନ ଘଟିବ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଇଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନିଜେ ପୋଲିସ ମଧ୍ୟ ସବୁଠି ମୁତୟନ ଅଛନ୍ତି ଏବଂ ଯେତେବେଳେ ମାଙ୍କର ଭସାଣି ଶୋଭାଯାତ୍ରା ଚାଲିଛି ଉଭୟ ପଟରେ।
ଦୀପକ, ମାଙ୍କୁ ମେଲାଣିର ବର୍ତ୍ତମାନ ବେଳ ଏବଂ ଯେହେତୁ 150ରୁ ଅଧିକ ମେଢ଼ ଏଠି ନିର୍ମାଣ କରାଯାଇଥିଲା, କଟକ ସହରର ଶୋଭାବର୍ଦ୍ଧନ କରିଥିଲା ଏବଂ କୁଆଡ଼ୁ କୁଆଡ଼ୁ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଦର୍ଶକ ମାଙ୍କର ଦର୍ଶନ କରିଥିଲେ, ମାଙ୍କର ଆଶିଷ ନେଇଥିଲେ। ଆଜି ମା ଯେହେତୁ ଗତକାଲି ବିସର୍ଜନ ସରିଥିଲା, କିନ୍ତୁ ଆଜି ଗୋଟିଏ ମେଢ଼ ବାକି ରହିଯାଇଛି, ମେଢ଼କୁ ବିସର୍ଜନ ପାଇଁ ନିଆଯାଉଛି। ଇଏ ଗୋଟେ ଭାବବିହ୍ୱଳର ପରିବେଶ, ଇଏ ଗୋଟେ ଆବେଗର ପରିବେଶ, କିନ୍ତୁ ତା ଭିତରେ ବି କୌଣସି ପ୍ରକାର ଅଶାନ୍ତି ଯେମିତି ସାମ୍ନାକୁ ନ ଆସେ ତାକୁ ସୁନିଶ୍ଚିତ କରୁଛନ୍ତି ଏ ପୋଲିସ ଭାଇମାନେ।